ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ପ୍ରଡ଼କ୍ଟ ଚ୍ୟାନେଲରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ସବୁ ସାମ୍ପୁର ଧଜିଆ ଉଡ଼େଇବି। କେଉଁ ସାମ୍ପୁ ସବୁଠାରୁ ବେଷ୍ଟ ତାହା ମଧ୍ୟ ମୁଁ ସେୟାର କରିବି। ତ ଦେଖନ୍ତୁ, ମୁଁ ଚାରିଟି ଲେବୁଲ୍ ଯିବା ପୂର୍ବରୁ ପ୍ରଥମେ ମୁଁ 4 ନମ୍ବର ଲେବୁଲରୁ ଆରମ୍ଭ କରିବି, ତାପରେ 1 ନମ୍ବର ଲେବୁଲ୍ ସାମ୍ପୁରେ ପହଞ୍ଚିବି। 4 ଲେବୁଲ୍ ଯେଉଁ ଗ୍ରେଡ଼ର ସାମ୍ପୁ ଗୁଡ଼ାକ ବହୁତ ଚିପ୍ ଲେବୁଲ୍ ସାମ୍ପୁ। କାହିଁକି ଚିପ୍ ଲେବୁଲ୍, ଆପଣଙ୍କ ଚୁଟିର କେତେ ସେ କ୍ଷତି ପହଞ୍ଚାଉଛି, ସବୁକିଛି ଭିଡ଼ିଓରେ ଡିସ୍କସନ୍ କରିବି। ଭିଡ଼ିଓଟିର ଲାଷ୍ଟ ପର୍ଯ୍ୟନ୍ତ ଆପଣ ମାନେ ରୁହନ୍ତୁ। ଚାଲନ୍ତୁ ଦେଖନ୍ତୁ, ମୁଁ ଯେଉଁ 10ଟି ସାମ୍ପୁ ଆପଣଙ୍କ 10ରୁ 15ଟି ଲୋକାଲ୍ ମାର୍କେଟର ସାମ୍ପୁ, ବଢ଼ିଆ ପ୍ୟାକେଜିଂ ହେଇଛି, ବଢ଼ିଆ ବାସିବ। ଆଉ ସଲମାନ ଖାନ, ଶାହରୁଖ ଖାନ ଆଡ଼ଭର୍ଟାଇଜିଂ କରିଦେଉଛନ୍ତି, ଲୋକ ବୁଝୁନାହାନ୍ତି, ଆଣିକି ୟୁଜ୍ କରୁଛନ୍ତି। କିନ୍ତୁ ୟା ଭିତରେ ଇଏ ହିଁ ଆପଣଙ୍କର ମେନ୍ ଭିଲିଆନ୍, ଚୁଟିକି ନଷ୍ଟ କରିବାର ଇଏ ହେଲା ମେନ୍ ଭିଲିଆନ୍। କାହିଁକି ଦେଖନ୍ତୁ, ମୁଁ ୟାର କିଛି ଜିନିଷ ଆପଣଙ୍କ ଆଗରେ ସେୟାର କରୁଛି। ଦେଖନ୍ତୁ, ପାଖାପାଖି 10ଟି କେମିକାଲ, ପାଖାପାଖି 10ଟି chemical, hard chemical, hard perfume, steroid, colour ସବୁ କିଛି ମିଶିକି ଏ ସାମ୍ପୁ ତିଆରି ହେଉଛି ଆଉ ଆପଣଙ୍କୁ ଧରେଇ ଦିଆଯାଉଛି। ଚିନ୍ତା କରନ୍ତୁ, ଯଦି ଗୋଟେ ଜାଗାରେ ମୁଁ ଆପଣଙ୍କୁ ଏଭଳିଆ 10ଟି କେମିକାଲ ଗୋଳେଇକି ଦେବି, ଆପଣ ଆପଣଙ୍କ ଚୁଟିରେ ଲଗେଇବେନି କି ତାକୁ ଛୁଇଁବେନି। କିନ୍ତୁ ସାମ୍ପୁ ମାଧ୍ୟମରେ ଭଲ ଆଡ଼ଭର୍ଟାଇଜିଂ, ଭଲ ପ୍ୟାକେଜିଂ କରିକି, ଭଲ ବାସ୍ନା ଦେଇକି ଆପଣଙ୍କୁ ଦେଇଦେଲା ବେଳକୁ ଆପଣ ଖୁସିରେ ଆଣିକି ଲଗାଉଛନ୍ତି। କିନ୍ତୁ ଇଏ ହିଁ ଅସଲି ଭିଲିଆନ୍। ଛୋଟବେଳୁ ଆମର ଗୋଟେ ବିଶ୍ୱାସ ଆସିଯାଇଛି ଯେ ସାମ୍ପୁ ଲଗାଇଲେ କିଛି ହେବନି, କିନ୍ତୁ ଆପଣଙ୍କର ହେୟାର ଫଲ୍ ହେବାର ମୁଖ୍ୟ କାରଣ ଏଇ ସାମ୍ପୁ ଗୁଡ଼ିକ। ନେକ୍ସଟ ଯଦି ଲେବୁଲ୍ 2କୁ ଯିବି, ଲେବୁଲ୍ 2ରେ ଆପଣଙ୍କର ଦେଖନ୍ତୁ ଆସିଯିବ କେସ୍ କିଙ୍ଗ। ଇଏ ବି ଆଜ୍ଞା ସମାନ, ପୁରା ଆଜ୍ଞା ସେମ୍। ଏଥିରେ ଟିକେ ଏମିତି ଏମାନେ ମାନେ ମାର୍କେଟିଂରେ ଏତେ ମାଷ୍ଟର, ଲୋକଙ୍କର ଯେଉଁଟା ୱିକ୍ ପଏଣ୍ଟ, ଯେଉଁଟାକି ଆପଣ ଭାବିଲେ ଆଦିବାସୀ ହେୟାର ଅଏଲ୍ କେସ୍ କିଙ୍ଗ, ମାନେ ଯେମିତି ଜଙ୍ଗଲରୁ ଆଣିକି ଆପଣଙ୍କୁ ଦେଉଛନ୍ତି, ଆପଣଙ୍କ ହାତରେ ଆପଣ ବ୍ୟବହାର କରୁଛନ୍ତି, ସେଇଭଳିଆ ଆପଣଙ୍କୁ ଫିଲ୍ ହେବ। କିନ୍ତୁ ଏଥିରେ ବି ଯଦି ଦେଖିବେ, ସେଥିରେ ଯଦି ଆପଣଙ୍କର ମାନେ 8ରୁ 10ଟି କେମିକାଲ ବ୍ୟବହାର ହେଉଛି, ଏଥିରେ ଆପଣଙ୍କର 5ରୁ 6ଟି କେମିକାଲ ବ୍ୟବହାର ହେଉଛି, କଲର୍ ବ୍ୟବହାର ହେଉଛି, ଆପଣଙ୍କର ହାଇଲି ସ୍ମେଲ୍ ବ୍ୟବହାର ହେଉଛି। ଏ ଆପଣଙ୍କ ଚୁଟିର ପୁରା ଧଜିଆ ଉଡ଼େଇ ଦେବ। ତେଣୁକରି ପ୍ରିଜର୍ଭେଟିଭ୍ ଭର୍ତ୍ତି କରୁଛନ୍ତି, ମାନେ ଯେଉଁଟାକ ପରଫ୍ୟୁମ୍, କଲର୍ ଏତେ ଭର୍ତ୍ତି କରୁଛନ୍ତି। ଦେଖନ୍ତୁ ଗୋଟେ ସାମ୍ପୁର କେମିତି କଲର୍ କେସ୍ କିଙ୍ଗର ଆପଣଙ୍କ ଚୁଟିକି ପୁରା ମାନେ ନିଆଁ ଲଗେଇଦେବ। ତେଣୁକରି ଇଏ ରହିଲା ଆପଣଙ୍କର ଲେବୁଲ୍ 3ରେ, ତାଠାରୁ ଟିକେ ବେଟର୍ ଅବଶ୍ୟ, କିନ୍ତୁ ଲେବୁଲ୍ 3ରେ। ଲେବୁଲ୍ 2ରେ ଆପଣଙ୍କର ଜନସନ୍ ବେବି ୱାଓ ସାମ୍ପୁ, ଇଏ ଟିକେ ବେଟର୍। ପାଖାପାଖି ମାନେ ଯଦି ସେଥିରେ 10ଟି କେମିକାଲ ବ୍ୟବହାର ହେଉଛି, ଏଥିରେ ଆପଣଙ୍କର 3ରୁ 4ଟି କେମିକାଲ ବ୍ୟବହାର ହେଉଛି, ପରଫ୍ୟୁମ୍ ବ୍ୟବହାର ହେଉଛି। ଆଉ ଇଏ ବି ମଧ୍ୟ ଆପଣଙ୍କ ଚୁଟି ପାଇଁ ବହୁତ ଡେଞ୍ଜରିୟସ୍। ସୋ କଲ୍ଡ ଯେଉଁ କୁହନ୍ତି ଅର୍ଗାନିକ୍ ସାମ୍ପୁ। ଆଉ ଦେଖନ୍ତୁ, ଇଏ ମଧ୍ୟ ସୋ କଲ୍ଡ ଅର୍ଗାନିକ୍ ସାମ୍ପୁ, ଆକୁ ମଧ୍ୟ ମୁଁ ଲେବୁଲ୍ 1ରେ ରଖିବି। ମାନେ ଯେତେ ସାମ୍ପୁ ରହିଛି ସବୁର ଭିତରେ ଇଏ ଏମିତି ଆଜ୍ଞା ଆଡ଼ଭର୍ଟାଇଜିଂ ମାଷ୍ଟର ଏମାନେ। ଏମାନେ କ'ଣ କରୁଛନ୍ତି, ତାଙ୍କର ଯେଉଁ ଯାହା ବି ରହୁଛି ଇନଗ୍ରିଡ଼ିଏଣ୍ଟସ୍, ଯାହା ବି ପ୍ରଡ଼କ୍ଟ ରହୁଛି, ସେଟା ଖୋଳ ଉପରେ ଲେଖୁନାହାନ୍ତି। ଗୋଟେ ଗୋଟେ କମ୍ପାନୀ ଲେଖିଦେଉଛି। ଦେଖନ୍ତୁ, ପତଞ୍ଜଳି ଲେଖିଥିବ, ପତଞ୍ଜଳି କ୍ଲିଅରଲି ଲେଖୁଛି ପାଖାପାଖି କେତେ ସେ କେମିକାଲ ମିଶାଉଛି, ମିଶେଇକି ସାମ୍ପୁ ତିଆରି କରୁଛି, ତାପରେ ବି ଅର୍ଗାନିକର କ୍ଲେମ୍ କରୁଛି। ଆଉ ଲୋକ ମଧ୍ୟ ବୋକା ଭଳିଆ ଆଣିକି ବ୍ୟବହାର କରୁଛନ୍ତି। ଆଉ ଇଏ ମଧ୍ୟ ସେମିତି ଭଲ ବଢ଼ିଆ ମାର୍କେଟିଂ କରିକି ଲୋକଙ୍କୁ ଦେଉଛି, ଲୋକ ବ୍ୟବହାର କରୁଛନ୍ତି ଅର୍ଗାନିକ୍ ସାମ୍ପୁ ଭାବିକି, କିନ୍ତୁ ଅର୍ଗାନିକ୍ ସାମ୍ପୁ ନୁହଁ ଆଜ୍ଞା, ସବୁ ଫେକ୍ ଟୋଟାଲ। ମାନେ 8-10ଟା କେମିକାଲ ମିଶୁଛି, ସେଣ୍ଟ ମିଶୁଛି, ଲୋକ ବ୍ୟବହାର କରୁଛନ୍ତି। ଯଦି ମୁଁ ସବୁଠାରୁ ବେଟର ସାମ୍ପୁ ବିଷୟରେ କହିବି, ଦେଖନ୍ତୁ, ବେଟର ସାମ୍ପୁ ଆପଣଙ୍କର ସବୁଠାରୁ ବେଟର ସାମ୍ପୁ ଏଇଟା ଦେଖନ୍ତୁ, ଖାଦି ସାମ୍ପୁ। ଏହାର ବିଭିନ୍ନ ଭେରାଇଟି ଆସୁଛି। ଆପଣ ଚାହିଁଲେ ନିମ୍ ଆଲୋଭେରା ଆଣିପାରିବେ, ଆମଲା ଭିଙ୍ଗରାଜ ଆଣିପାରିବେ, ଶିକାକାଇ ଆଣିପାରିବେ। ଆଉ ଏ ସାମ୍ପୁରେ ରିଏଲି ମୁଁ ୟୁଜ୍ କରିଛି, ଆଉ କମ୍ପାନୀ ମଧ୍ୟ ଯାହା 100% କ୍ଲେମ୍ କରୁଛି, ପାଖାପାଖି 1ରୁ 2ଟି କେମିକାଲ ମିଶିଛି। ଆଉ ସାମ୍ପୁଟି ପିଓରଲି 100% ସେ କ୍ଲେମ୍ କରୁଛି, କିନ୍ତୁ ମୋର ଏକ୍ସପିରିଏନ୍ସ 1ରୁ 2ଟି କେମିକାଲ ମିଶେ। ଆଉ ସାମ୍ପୁଟି ଆପଣଙ୍କ ହେୟାର ପାଇଁ ବେଷ୍ଟ। ଆପଣଙ୍କୁ ଇଏ କୌଣସି ସ୍ପନ୍ସରସିପ୍ ଭିଡ଼ିଓ ନୁହଁ, ବହୁତ ବଢ଼ିଆ ସାମ୍ପୁ, ଖାଦି ସାମ୍ପୁ। ଆଉ ଏଥିରେ ଆପଣଙ୍କର ମାନେ ବହୁତ ହାଇ ପ୍ରାଇସ୍, ଟିକେ ହାଇ ରହିବ, କିନ୍ତୁ ଚୁଟି ପାଇଁ ଆପଣଙ୍କର ବେଷ୍ଟ। ଯଦି କୌଣସି ନ୍ୟାଚୁରାଲ୍ ସାମ୍ପୁ ଖୋଜୁଥାନ୍ତି, ୟାଠାରୁ ବେଟର୍ କିଛି ହେଇପାରିବ ନାହିଁ। ସୋ ଧନ୍ୟବାଦ। ଆପଣ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ଯଦି ଆପଣ ପାଇଥିବେ, ଇନଫର୍ମେସନ୍ ପାଇଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ଆଉ ବେଟର୍ ସାମ୍ପୁର ମୁଁ ଆପଣଙ୍କୁ ଦେଇଦେଲି ଖାଦି ସାମ୍ପୁ, ଆପଣ ଆଣିକି ଆକୁ ବ୍ୟବହାର କରନ୍ତୁ। ଆଉ ଯଦି କିଛି ଆପଣଙ୍କର ଜାଣିବାର ଅଛି, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ମୁଁ ରିପ୍ଲାଏ କରିବି। ଜୟ ହିନ୍ଦ।